ହେଇଗଲା। ମୁଁ ଦେଖେଇ ଦଉଛି, 12:30 ହେଇଛି ଏବେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମେ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ, ଆଜି ଦିନସାରା କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛୁ।
ଆଜି ମର୍ଣ୍ଣିଂରୁ ହେବ ଆମର ଶାଗ ଭଜା, ସଜନା ଶାଗ ଭଜା। ତ ଭଉଣୀ ଆସି ତୋଳୁଛି ଏଠି ସଜନା ଶାଗ। ହେଇଗଲା।
ତ ଶାଗ ବାଛିବା ଷ୍ଟାର୍ଟିଂରୁ ମୁଁ ଭିଡ଼ିଓଟା ଆରମ୍ଭ କରିପାରିଲିନି, ଟିକେ ବ୍ୟସ୍ତ ଥିଲି ବୋଲି। ତ ଶାଗ ଆଣିକି ଶାଗ ବଛା ବଛି କରି ଧୁଆଧୁଇ କରି ମୁଁ ଶାଗ ଭାଜିଦେଲି ପଖାଳ ଖାଇବା ପାଇଁ। ଶାଗ ତ ଏବେ ହେଇ ଆସିଲାଣି। ତ ଶାଗ ଭଜା ପରେ ଭେଣ୍ଡି, ପୋଟଳ, ଆଳୁ ଭାଜିଲି ଆଉଥରେ, କାରଣ ଶାଗ ଭଜା କେବଳ ପଖାଳ ଖାଇବା ପାଇଁ ମନା କଲେ, ସେଥିପାଇଁ ଆଉଥରେ ଭାଜିଲି ପୁଣି ପଖାଳ ଖାଇବା ପାଇଁ।
ବୋଉ ଆମର ଏଇଠି ଭାତ ବସେଇଛି ଚୁଲିରେ। ଏବେ ଭାତ ବସେଇଛି, ଆମେ ଏବେ ପଖାଳ ଖାଇବୁ। ଆମେ ଏବେ ଚାଲୁ ପଖାଳ ଖାଇବୁ, କିନ୍ତୁ ଫାଷ୍ଟ ବସିଯାଇଛି ଏଇ ବ୍ୟକ୍ତି ଜଣକ। ଆମେ ପଖାଳ ଖାଇବୁ, ଶାଗ ଭଜା, ଭେଣ୍ଡି ଆଳୁ ଭଜା, ବଡ଼ି। ପନିକି ତ ପାଖରେ ଅଛି, ତ ଦେଖୁନ କନୁ ସେମିତି ଯା ଯାଉନୁ।
ଆମେ ପଖାଳ ଖାଇସାରିଲା ପରେ ବୋଉ ତ ଭାତ ବସେଇଥିଲା, ଭାତ ଗାଳି ସାରିଥିଲା। ତାପରେ ମୁଁ ଚୁଲିରେ ବସେଇ ଦେଇଥିଲି ଡାଲମା, ପଣସ ପଡ଼ିକି ଡାଲମା ହେବ। ତ ମୁଁ ଭିଡ଼ିଓଟି ଆରମ୍ଭ କରିନଥିଲି, କାରଣ ଚୁଲି ମୁଣ୍ଡେ ରୋଷେଇ କରିବା କେତେ ଯେ କଷ୍ଟ, ଧୂଆଁକୁ ତାପରେ ଯେଉଁ ଖରା, ସେଥିପାଇଁ। ତ ଡାଲମା ଏବେ ହେଇଗଲାଣି, କେବଳ ହଁ ହେଇ ଆସିଲାଣି। ବୋଉ ସେପଟେ ଗ୍ୟାସ୍ରେ ପୋଟଳ ଆଉ ଆଳୁ ତରକାରୀ କରୁଛି।
ଘର କାମ କଲାବେଳେ ସବୁ ଟାଇମ୍ରେ ସମ୍ଭବପର ହେଉନି, ସୁବିଧା ହେଉନି ଭିଡ଼ିଓ କରିବା ପାଇଁ। ତଥାପି ମୁଁ ଚେଷ୍ଟା କରୁଛି ଭିଡ଼ିଓ କରିବା ପାଇଁ, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତଥାପି ମୁଁ ଚେଷ୍ଟା କରୁଛି ସବୁ କାମ ଟାଇମ୍ରେ ଭିଡ଼ିଓ କରିବା ପାଇଁ। ତା ଭିତରେ ବି ଯଦି କିଛି ଭୁଲ ବି ଥାଏ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ତ ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି।
ଫାଇନାଲି ରୋଷେଇ ସବୁ ସରିଗଲା। ତାପରେ ମୁଁ ଟିକେ ଧୁଆଧୁଇ ହେଇକି ଆସିକି ବସିଛି ଝରକା ପାଖରେ। ପବନ ହେଉଛି କେତେ ଭଲସେ। ଆଉ 12:30 ହେଇଛି, ହଁ 12:30 ହେଇଛି, ମୁଁ ଦେଖେଇ ଦେଉଛି। 12:30 ହେଇଛି ଏବେ, ଦେଖିପାରୁଥିବେ ଏଠି 12:30 ଏବେ ଦେଖିପାରୁଥିବେ। ମୁଁ ଟାଇମ୍ ଦେଖେଇଲି, 12:30 ହେଇଛି। 12:30 ସୁଦ୍ଧା ରୋଷେଇ ସରିଗଲା। ତାପରେ ଏବେ ନାହିଁ, ଗୋଟେ ହଉ, ତାପରେ ଆମେ ଖାଇବୁ। କାରଣ ପଖାଳ ଖାଇଥିଲୁ, ହଁ 9:30 ପାଖାପାଖି ହେଇଥିଲା କି 9ଟା ପାଖାପାଖି ହେଇଥିଲା, ଆମେ ପଖାଳ ଖାଇଥିଲୁ। ଗୋଟେ ବାଜୁ, ତାପରେ ଆମେ ଖାଇବୁ। ତାପରେ ମୁଁ ଏବେ ଯାଉଛି ଗୋଟେ କାମ କରିବା ପାଇଁ। ଚାଲନ୍ତୁ ଦେଖିବା ମୁଁ କଣ କରୁଛି।
ଘରେ ମୋର ସବୁ କାମ ସରିଲା ପରେ, ମୁଁ ଫ୍ରି ହେଲା ପରେ, ମୁଁ ଏମିତି ଫ୍ରି ଟାଇମ୍ରେ ସେ ଜଣେ ଦିଦି ମୋର ଏମିତି ମାଳି ତିଆରି କରିବା ପାଇଁ କାମ ଲଗାଉଛନ୍ତି, ତ ମୁଁ ତାଙ୍କଠୁ ଆଣିଛି, ମୁଁ ଏମିତି ତିଆରି କରେ। ତାପରେ ମୁଁ ମୋର ସିଲେଇ ମେସିନ୍ ବି ଅଛି, ମୁଁ ସିଲେଇ ବି କରେ। ତ ମୁଁ ଆଉ କେଉଁଦିନ ବ୍ଲଗ୍ରେ ପକାଇବି ସିଲେଇ କଲାବେଳେ। ତ ଘର କାମ ସରିଲା ପରେ ଯେ ଫ୍ରି ହୁଏ, ମୁଁ ଏମିତି ହିଁ କରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ଆପଣମାନେ ଯାହା ବି କିଛି କହିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଆଜିର ଭିଡ଼ିଓ ହେଉଛି ଏତିକି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ରହୁଛି, ଧନ୍ୟବାଦ।